ଉପହାସ ଯେଉଁମାନେ କରୁଥିଲେ, ଯେଉଁମାନେ ସରକାରରେ ଅଛନ୍ତି ଭାରତୀୟ ଜନତା ପାର୍ଟି, ସେମାନେ ଆଜି ମାନିବାକୁ ବାଧ୍ୟ ହେଲେ। ଗରିବ ଲୋକଙ୍କ ପାଇଁ, ପଛୁଆ ବର୍ଗର ଲୋକଙ୍କ ପାଇଁ ଯେଉଁ କଥା ସେ ଉପସ୍ଥାପନ କଲେ, ତାର ଜିତ୍ ହେଲା। ଏବଂ 50% ଯେଉଁ ଲିମିଟ୍ ରହିଛି ରିଜର୍ଭେସନର, ତାର ଲିମିଟ୍ ବିୟଣ୍ଡ କରିବା ପାଇଁ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। ଆଜି ସତ୍ୟର ଜିତ୍ ହେଲା। ସତ୍ୟ ପଥେ ଚାଲୁଥିବା ରାହୁଲ ଗାନ୍ଧୀ ନେତାଙ୍କର ଜିତ୍ ହେଲା। ଦଳିତ, ଆଦିବାସୀ, ପଛୁଆ ବର୍ଗର କୋଟି କୋଟି ଜନସାଧାରଣଙ୍କର 94 ଭାଗ ଲୋକଙ୍କର ଆଜି ଜିତ୍ ହେଲା। ସାବରମତୀ ଆଶ୍ରମରେ ହେଇଥିବା ନ୍ୟାୟ ପଥର ଆଜି ଜିତ୍ ହେଲା। AICC ଅଧିବେଶନରେ ହେଇଥିବା ନିଷ୍ପତ୍ତିର ଆଜି ଜିତ୍ ହେଲା। ହାତରେ ସମ୍ବିଧାନ ଧରି ସଂସଦରେ ଯେଉଁ କଥା ରାହୁଲ ଗାନ୍ଧୀଜୀ କହିଥିଲେ ଯେ ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକଙ୍କ ପାଇଁ, ବିଶେଷ କରି OBC ପାଇଁ ଜାତୀୟ ଜନଗଣନାର ଆବଶ୍ୟକତା ଅବଶ୍ୟମ୍ଭାବୀ, କରିବାକୁ ପଡ଼ିବ, ଏ ଅବହେଳା ହେଇଛି, ଆଉ ଚଳିବ ନାହିଁ ଏବଂ କର। ସେ ସମୟରେ ତାଚ୍ଛଲ୍ୟ ଯେଉଁମାନେ କରୁଥିଲେ, ଉପହାସ ଯେଉଁମାନେ କରୁଥିଲେ, ଯେଉଁମାନେ ସରକାରରେ ଅଛନ୍ତି ଭାରତୀୟ ଜନତା ପାର୍ଟି, ଯେଉଁମାନେ ସେହି ସମୟରେ ଗ୍ରହଣ କରିନଥିଲେ ଏବଂ ଜାତୀୟ ଜନଗଣନାର ଆବଶ୍ୟକତା ନାହିଁ ବୋଲି କହୁଥିଲେ, ସେମାନେ ଆଜି ମାନିବାକୁ ବାଧ୍ୟ ହେଲେ। ତେଣୁକରି ସତ୍ୟର ଜିତ ହେଲା ଏବଂ ସତ୍ କଥା ଲୋକଙ୍କର ହିତ ପାଇଁ କହୁଥିବା ରାହୁଲ ଗାନ୍ଧୀଙ୍କର ଜିତ ହେଲା। ନିର୍ଭୀକ ପୁରୁଷ ରାହୁଲ ଗାନ୍ଧୀ, ସାହସୀ ପୁରୁଷ ରାହୁଲ ଗାନ୍ଧୀ, ସାହସୀ ନେତା ରାହୁଲ ଗାନ୍ଧୀ ସତ୍ୟ ପଥରେ ରହିକରି ସାରା ଭାରତକୁ ପାଦରେ ମାପିଦେଲେ ରାହୁଲ ଗାନ୍ଧୀ। ଆଜି ଯେଉଁ ଦରଦର ସହିତ ଗରିବ ଲୋକଙ୍କ ପାଇଁ, ପଛୁଆ ବର୍ଗର ଲୋକଙ୍କ ପାଇଁ ଯେଉଁ କଥା ସେ ଉପସ୍ଥାପନ କଲେ, ତାର ଜିତ ହେଲା। ହେଲେ ତଥାପି ଯେତେବେଳେ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଜୀ ସ୍ପଷ୍ଟ ଭାବରେ କହିଛନ୍ତି, ଟାଇମ୍ ଲାଇନ୍ ଯଦି ନିର୍ଦ୍ଦିଷ୍ଟ କରାଯାଇ ନାହିଁ, ସେତେବେଳେ ପର୍ଯ୍ୟନ୍ତ ସମ୍ଭାବନା କେତେବେଳେ ହେବ ତାର ଠିକ୍ ନାହିଁ। ତେଣୁ ଟାଇମ୍ ଲାଇନ୍ ଯେମିତି ୱିମେନ୍ସ ବିଲ୍ରେ ମଧ୍ୟ ଟାଇମ୍ ଲାଇନ୍ ଦିଆଯାଇନଥିଲା, ସେମିତି ନ ହଉ, ସେଥିପାଇଁ ସେ ସତର୍କ କରିଦେଇଛନ୍ତି। ଏବଂ 50% ଯେଉଁ ଲିମିଟ୍ ରହିଛି ରିଜର୍ଭେସନର, ତାର ଲିମିଟ୍ ବିୟଣ୍ଡ କରିବା ପାଇଁ ମଧ୍ୟ ସେ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ପ୍ରାଇଭେଟ କମ୍ପାନୀମାନଙ୍କରେ ଆର୍ଟିକଲ 15(5) ଅନୁଯାୟୀ ରିଜର୍ଭେସନର ଫ୍ୟାସିଲିଟି ଉପଲବ୍ଧ କରାଇବା ପାଇଁ ମଧ୍ୟ କହିଛନ୍ତି ଏବଂ ସ୍ପେସିଫିକ୍ କହିଛନ୍ତି, ବଜେଟ୍ ନିର୍ଦ୍ଦିଷ୍ଟ ଭାବରେ ଦିଆଯାଉ, ଯାହାଦ୍ୱାରା ତୁରନ୍ତ ଏ କାର୍ଯ୍ୟ ସମ୍ପାଦନ ହୋଇପାରିବ।